ସ୍ୱଚ୍ଛ ପରିବେଶ ଓ ସୁରକ୍ଷିତ ଜୀବନ, ଏହି ଦୁଇଟି ଲକ୍ଷ୍ୟ ନେଇ ଆଗେଇ ଆସିଛି ଟାଟା ଷ୍ଟିଲ୍ ମେରାମଣ୍ଡଳୀ। ଜାନୁଆରୀ 23 ତାରିଖରେ କମ୍ପାନୀର ସ୍ୱେଚ୍ଛାସେବୀମାନେ ହିନ୍ଦୋଳ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ସାପୁଆ ଡ୍ୟାମରେ ପହଞ୍ଚି ଏକ ବୃହତ୍ ସଫେଇ ଅଭିଯାନ ଆରମ୍ଭ କରିଥିଲେ। ପିକନିକ୍ ଋତୁରେ ଜମା ହୋଇଥିବା ପ୍ରାୟ 1 ଟନ୍ରୁ ଅଧିକ ପ୍ଲାଷ୍ଟିକ ବୋତଲ, ର୍ୟାପର ଏବଂ ଅନ୍ୟାନ୍ୟ ଆବର୍ଜନାକୁ ସଫା କରି ଏହି ସ୍ଥାନକୁ ପ୍ଲାଷ୍ଟିକ ମୁକ୍ତ କରାଯାଇଥିଲା। ପର୍ଯ୍ୟଟକମାନଙ୍କୁ ପରିବେଶ ସୁରକ୍ଷା ପାଇଁ ଏହା ଏକ ବଡ଼ ବାର୍ତ୍ତା ଥିଲା। ଜାତୀୟ ରାଜପଥରେ ପୋଲିସ ସହ ମିଳିତ ଅଭିଯାନ ଉପସ୍ଥାପକ ଭଏସ ଓଭର। କେବଳ ପରିବେଶ ନୁହେଁ, ସଡ଼କ ସୁରକ୍ଷା ପାଇଁ ମଧ୍ୟ କମ୍ପାନୀ ତତ୍ପର। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ କଣ୍ଟାବଣିଆ ପୋଲିସ ସହ ମିଶି ଜାତୀୟ ରାଜପଥ 55ରେ ରୋକଟୋକ ଅଭିଯାନ ଆୟୋଜିତ ହୋଇଥିଲା। ନରେନ୍ଦ୍ରପୁର ପ୍ଲାଣ୍ଟ ନିକଟରେ ଯାତ୍ରୀମାନଙ୍କୁ ଚକୋଲେଟ୍ ଦେବା ସହ ଟ୍ରାଫିକ ନିୟମ ମାନିବା ପାଇଁ ସଚେତନତା ପାମ୍ପଲେଟ୍ ବଣ୍ଟନ କରାଯାଇଥିଲା। ସମାଜ ମଙ୍ଗଳ ପାଇଁ ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ।